ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କ'ଣ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଜାଣିପାରୁଥିବେନି କିସ ମୁଁ ରାନ୍ଧିଛି। କିନ୍ତୁ ମୁଁ ଏଇଟା ପରେ କହିବି, ଆଗତୁରା ଜମା ବି କହିବିନି। ନିହାତି ଭାବେ ଏ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏଥିରେ ମୁଁ ଥାଳି ରେସିପି ନେଇକି ଆସିଛି। ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ସାଧା ନିରାମିଷ ଥାଳି ନେଇକି ଆସିଛି। ଏଇଟା ଅତି ସହଜରେ ଆପଣମାନେ ଘରେ ପ୍ରସ୍ତୁତ କରିକି କମ୍ ସମୟ ଭିତରେ ବନେଇକି ଖାଇପାରିବେ। ଚାଲନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ପ୍ରଥମେ ମୁଁ ପାଳକ ଶାଗ ନେଇଛି ଆଉ ତାକୁ କାଟି ନେଇଛି। ଏଇଠି ମୁଁ 1.5 କପ୍ ପାଳକ ଶାଗ କାଟିକି ନେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଉଛି। ଯେଉଁମାନଙ୍କୁ ରାଗ ପସନ୍ଦ ସେମାନେ ଅଧିକା ଦେଇପାରିବେ। ଆଉ ଏଥିରେ ମୁଁ 5-6 ଚାମଚ ବେସନ ଦେବି। ମୁଁ ସବୁ ଏକାବେଳେ ଦେବିନି। ଆଗେ ପ୍ରଥମେ ମୁଁ 3-4 ଚାମଚ ଦେଇକି ଭଲ ଭାବରେ ଆକୁ ଚକଟିକି, ହାତରେ ଚକଟିକି ଭଲ ଭାବରେ ଆକୁ ଚକଟିବାକୁ ହେବ, ଯେମିତି ଶାଗଟା ଆମର ଗୋଟି ଗୋଟିକା ଅଛି ସେ ପୁରା ଚୁନା ଚୁନା ହେଇଯିବ। ଦେଖନ୍ତୁ କେଉଁଭଳି ହେଇଯାଇଛି। ଏଇଭଳି ମୁଁ ଚକଟି ଦେଇଛି। ଏବେ ମୁଁ ତେଲ ଗରମ କରିନେଇଛି। ଏବେ ମୁଁ ଏକୁ ଛାଣି ନେବି। ଟିକେ ବଡ଼ ସାଇଜ୍ କରିକି ଛାଣିବେ। ଆଜିର ରେସିପି ଏଇଆ ଯେ ପାଲକ କୁପ୍ତା କରି ଅତି ସହଜ। ଏଥିରେ ଆପଣଙ୍କୁ ବେଶୀ ସାମଗ୍ରୀ ଦରକାର ନାହିଁ, କିଛି ବି ସାମଗ୍ରୀ ଏତେ ଦରକାର ନାହିଁ। ଘରେ ଯାହା ଅଛି ସେଇଆକୁ ନେଇକି ବନେଇ ପାରିବେ। ଦେଖନ୍ତୁ, ମୁଁ ପକୋଡ଼ା ଛାଣି ନେଉଛି। ଏଇଟା ତେଲ ଭଲ ଭାବରେ ଗରମ, ବେଶୀ ଗରମ କରିବେନି, ଯାହାଦ୍ୱାରା କି ପକୋଡ଼ା ପୋଡ଼ିଯିବ। ତ ଏଇଟାକୁ ମିଡ଼ିୟମ୍ ଗରମ କରିବେ ଆଉ ଏଥିରେ ପକେଇକି ସ୍ଲୋ ଗ୍ୟାସ୍, ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ଏଇଟା ଜଲ୍ଦି ପକୋଡ଼ାଟି ପ୍ରସ୍ତୁତ ହେଇଯିବ। ଏଇଭଳି ମୁଁ ସବୁ ପକୋଡ଼ା ଦେଖନ୍ତୁ ହେଇଯାଇଛି। ଥରେ ମୁଁ କାଢ଼ି ନେଉଛି, ପୁଣି ଆଉ ଥରେ ତାକୁ ପ୍ରସ୍ତୁତି କରିଦେବି, ପକୋଡ଼ା ପକାଇଦେବା। ମୁଁ ବେଶୀ ବି ପକୋଡ଼ା କରିନାହିଁ, ମୁଁ 4 4 8ଟି ପକୋଡ଼ା କରିଛି, ତ ଏତିକ ହିଁ ହେଇଯିବ। ଦେଖନ୍ତୁ, ପକୋଡ଼ା ଛାଣି ସାରିଛନ୍ତି ଆଉ ତେଲ ମୁଁ କାଢ଼ି ନେଇଛି। ଆଉ ଅଳ୍ପ ତେଲରେ ମୁଁ 1 ଚାମଚ ଜିରା ଦେଇଛି। ଆଉ ଏଥିରେ ମୁଁ ମସଲା ଦେଲି। ଏ ମସଲାଟି ହେଉଛି ଯେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଛେଚିକି ଦେଇଛି। ଆପଣ ଏହାକୁ ପେଷ୍ଟ କରିକି ଦେଇପାରିବେ କିମ୍ବା ବାଟିକି ଦେଇପାରିବେ। ମନେ ରଖିବେ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଭଲ ଭାବରେ ପେଷ୍ଟ କରିନେବେ। ପିଆଜ ମୁଁ ନେଇଛି ଫାଳେ ପିଆଜ ନେଇଛି, ବଡ଼ ପିଆଜ ଯେହେତୁ ମୁଁ ଫାଳେ ନେଇଛି। ଆଉ ଏଥିରେ ମୁଁ ଅଳ୍ପ ତରକାରୀ ପାଇଁ ମସଲା ନେଇଛି, ଆପଣ ଯଦି ଅଧିକା କରନ୍ତି ତ ଅଧିକା ନେବାକୁ ପଡ଼ିବ। ତ 1 ଇଞ୍ଚ ଅଦା ନେଇଛି, 8-9 ପାଖୁଡ଼ା ରସୁଣ ନେଇଛି, କଞ୍ଚା ଲଙ୍କା ମୁଁ 2ଟି ନେଇଛି। ତାକୁ କୁଟି ଦେଇଥିଲି, ମୁଁ ପେଷ୍ଟ କରିପାରିଲିନି, କୁଟି ଦେଇଛି। ଆଉ ମସଲା ଭଲ ଭାବରେ ଫ୍ରାଏ ହେବା ପାଇଁ ତାପରେ ଏଥିରେ ମୁଁ ଗ୍ୟାସ୍ ସ୍ଲୋ କରିଦେଇକି ଏଥିରେ ଭଲ କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର ଆଉ ହଳଦୀ ଦେଲି। 1 ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଦେଲି। ଆଉ ଏବେ ଏଥିରେ ମୁଁ ଟମାଟୋ ପେଷ୍ଟ କରିକି ଦେଇନି, ମୁଁ ଗ୍ରେଟ୍ କରିକି ଦେଇଛି। ଆପଣ ପେଷ୍ଟ କରିକି ଦେଇପାରିବେ କିମ୍ବା ଗ୍ରେଟ୍ କରିକି ଦେଇପାରିବେ, ଆପଣଙ୍କୁ ଯେମିତି ସୁବିଧା ହେବ। ତ ବହୁତ ଟେଷ୍ଟି ଲାଗିବ ତରକାରୀ। ତରକାରୀର ବାସ୍ନା ଏତେ ସୁନ୍ଦର ଆସିବ। ନିହାତି ଭାବେ ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସେ ତ ଆପଣ ଟ୍ରାଏ କରିସାରିଲା ପରେ ଲାଇକ୍ କରିବେ ବା ସବସ୍କ୍ରାଇବ୍ କରିବେ, କିଛି କଥା ନାହିଁ। ଟମାଟୋ ଦେଇ ସାରିଲା ପରେ ଏଇଟା ମସଲାକୁ ଭଲ ଭାବରେ କଷି ନେବା। କିନ୍ତୁ ଏଇଟା ଟିକେ ତେଲ ଅଧିକା ଲାଗିଛି, ଯେହେତୁ ଆମେ ତରକାରୀଟା ଭଲ ରାନ୍ଧିବା ପାଇଁ ତ ବେଶୀ ଟିକେ ତେଲ ଲାଗିଛି। ତ ମସଲାକୁ ଭଲ ଭାବରେ ସ୍ଲୋ ଗ୍ୟାସ୍ରେ ତାକୁ ଭଲ ଭାବରେ କଷିବାକୁ ପଡ଼ିବ। ଏବେ ମସଲା ତ ଭଲ ଭାବରେ କଷି ହେଇଯାଇଥିଲା। ଏବେ ମୁଁ ଏଥିରେ ଗରମ ମସଲା ଦେଲି ଆଉ ଧନିଆ ପାଉଡ଼ର ଦେଲି। 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର ଦେଇକି ଆକୁ ସ୍ଲୋ ଆଞ୍ଚରେ ମୁଁ ଆକୁ ଆଉ ଟିକେ ଭଲ ଭାବରେ କଷି ନେବି। ଆପଣ କଲର୍ ଦେଖି ଜାଣିପାରୁଥିବେ ଯେ ତରକାରୀର ଟେଷ୍ଟ କେମିତି ଆଇଥିବ। ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆସିଛି। ନିହାତି ଭାବେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କରିସାରିଲା ପରେ ଭିଡ଼ିଓଟିକୁ ଏଡ଼ିଟ୍ କରିଛି, ତ ନିହାତି ଭାବେ ଏଇଟାକୁ ଆପଣମାନେ ଟ୍ରାଏ କରିବେ। ପାଲକ ଶାଗରେ ବି ଏମିତି ସ୍ୱାଦିଷ୍ଟ ତରକାରୀ ବନେଇ ହେବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ଆସିଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଅଳ୍ପ ମୁଁ ପାଣି ଦେବି, ଯେହେତୁ ମୁଁ ଅଳ୍ପ ପକୋଡ଼ା ଛାଣିଛି, ତ ଆପଣ ଆପଣଙ୍କ ଅନୁସାରେ ଦେବେ। ତ ଏଇଟା ପାଣିଟା ଭଲ ଭାବରେ ଫୁଟିବା ଦରକାର। ଆଉ ଏବେ ଆମେ ଏଥିରେ ଲୁଣ ଦେଇଦେବା। ଆମେ ପକୋଡ଼ାରେ ଲୁଣ ଦେଇଥିଲେ, ତ ପକୋଡ଼ାର ମାନେ ଏଟା ପକୋଡ଼ାରେ ଲୁଣ ଦେଇଦେଇଛନ୍ତି, ଆମେ କେବଳ ଝୋଳ ପାଇଁ ଲୁଣ ଦେବା। ତ ପକୋଡ଼ା ମୁଁ ଛାଣିକି କାଢ଼ି ନେଇଛି, ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ପକୋଡ଼ା ପକାଇଦେବା।
ଏବେ ୟାକୁ ଆମେ ଢାଙ୍କି ଦେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ ରଖିବା। ଏବେ ଆମର 5 ମିନିଟ୍ ହେଇଯାଇଛି, ମୁଁ ଢାଙ୍କୁଣୀ କାଢ଼ି ନେଇଛି। ତରକାରୀ ପ୍ରସ୍ତୁତ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ଏବେ ତରକାରୀ ମୁଁ ପାତ୍ରକୁ କାଢ଼ି ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ କଥା, ଯେତେବେଳେ ଆମେ ପେଷ୍ଟ ପକାଇଥିଲେ, ଅଦା ରସୁଣ ପେଷ୍ଟ, ଆପଣ ସେଠି ପିଆଜ କାଟିକି ବି ଫାଳେ ପକାଇ ପାରିବେ। ତ ଗୋଟେ ଗୋଟେ ପିଆଜ ଚଲାଇଛି, ଆଉ କେମିତି ଚଲାଇଛି ଆପଣମାନେ ଭାବୁଥିବେ ଯେ ପିଆଜ ପକାଇଛି, ପିଆଜ କହୁନାହିଁ। ତ ସେମିତି କିଛି ନାହିଁ, ପିଆଜଟା ଚଲାଇଛି, ଆପଣ ଚାହିଁଲେ ପକାଇ ପାରିବେ। ତ ତେଲରେ ଯେତେବେଳେ ଜିରା ପକାଇଲେ ସେତେବେଳେ ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ପିଆଜ କୁଟିଥିଲି ତ ସେଥିପାଇଁ ଆଉ ପକାଇ ନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। କେବଳ ତରକାରୀ ନୁହେଁ, ମୁଁ କହିଛି ଯେ ଆଜି ମୁଁ ଥାଳି ଆପଣମାନଙ୍କ ପାଇଁ ଆଣିଛି, ସାଧା ଥାଳି। ତ ଏବେ ଆମେ ଅନ୍ୟ ରେସିପି, ଗୋଟେ ରେସିପି ଅପଲୋଡ଼ କରିସାରିଛି, ଆପଣ ସେଇଟା ଦେଖିପାରିବେ। ତ ଆଉ ଗୋଟେ ଅତି ସହଜ ବି, ଆଜି ମୁଁ କିଛି ଭେରାଇଟି ଖାଦ୍ୟ ନେଇକି ଆସିନି, ମୁଁ ସହଜ ସାଧା ଖାଦ୍ୟ ନେଇକି ଆଇଛି। ଏଇଟା ହିଁ ଥିଲା ଆମର ସ୍ପେଶାଲ ତରକାରୀ, ତ ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେଲି। ୟା ପରେ ଆମ ଥାଳିଟା ଅତି ସହଜ, କେବଳ ସଜେଇଦେବା। ତ ମୁଁ ଏବେ ଭଜା ଭାଜିବି। ତ କଲରା ଭଜା ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ମୋ ପାଖରେ ମାନେ ଜଷ୍ଟ କଲରା ଭାଜି ନେଉଛି, କାହିଁକିନା ମୁଁ ଦୁଇଟା ତରକାରୀ ବନେଇ ସାରିଛି। ତ ଏଇଟା ଅଳ୍ପ ଟିକେ କଲରା ଭାଜିମି। ତ ତେଲ ଦେଇଛି ଅଳ୍ପ ଟିକେ, ଜିରେ ଫୁଟଣ ଦେଇଛି, ଆଉ ଏଥିରେ କଞ୍ଚା ଲଙ୍କା ଗୋଟେ ଦେଇଛି। ଭଲ ଭାବରେ ଫୁଟଣ ଫୁଟି ଯାଇଛି। ଏବେ ମୁଁ କଲରା ଆଳୁକୁ ଯେଉଁଭଳି କାଟିକି ରଖିଥିଲି ତାକୁ ଧୋଇକି ଭଲ ଭାବରେ ଛାଣି ନେଉଛି। ଦେଖନ୍ତୁ, କଲରାକୁ ମୁଁ ଗୋଲ ଗୋଲ କରି କାଟିଛି, ଆଳୁକୁ ମୁଁ ଦେଖିପାରୁଥିବେ କେଉଁଭଳି ଆଳୁ କଲରା ମୁଁ କାଟିଛି। ଏଇଟା ହିଁ ପରଫେକ୍ଟ କଲରା ଭଜା ପ୍ରସ୍ତୁତ ହେବ। ନିହାତି ଦେଖନ୍ତୁ ଏଇ ଭଜାଟିକୁ, କାହିଁକି ନା କଲରା ଭଜା ବହୁତ ଭାଜିଲେ ଜମା ଭଲ ହୁଏନି, କମ୍ ଭାଜିଲେ ହିଁ ବହୁତ ବଢ଼ିଆ ତରକାରୀଟି ପ୍ରସ୍ତୁତ ହେଇଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ନିହାତି ଏଇ ରେସିପିଟିକୁ ଦେଖନ୍ତୁ। ଗ୍ୟାସର ଆଞ୍ଚ ଫୁଲ୍ ଅଛି, କାହିଁକିନା କଲରା ସବୁବେଳେ ମାନେ ତା କଲରାର ଆଳୁର ପାଣି ମରିବା ଯାଏଁ ଗ୍ୟାସର ଆଞ୍ଚ ଫୁଲ୍ ହିଁ ରଖିଲେ କଲରା ଭଜାଟି ପ୍ରସ୍ତୁତି ଭଲ ହେଇଥାଏ। ତ ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଆପଣମାନେ ଦେଖୁଥିବେ ଯେ ଏତିକି ଭଜା ନେଇକି କିସ କରିବ, ତ ଏଇଟା ଅପସନାଲ୍, ଯେହେତୁ ପାଖରେ ଥିଲା ଅଛି ଯେ, କିନ୍ତୁ ମୁଁ ଅଳ୍ପ ଭାଜିଲି ଏଇଥିପାଇଁ ଯେ ଯେହେତୁ ଦୁଇଟା ତରକାରୀ ହେଇସାରିଛି, ତ ଏଇଟା ଅପସନାଲ୍ ଭାଜିଦେଲି। ଆଉ ଏଟାକୁ ଏବେ ଆମେ ଢାଙ୍କିଦେବା। ଗ୍ୟାସ୍ ଆଞ୍ଚ ସ୍ଲୋ କରି ନେଇଛନ୍ତି, ଏବେ ୟାକୁ ଢାଙ୍କିଦେବା। ଦେଖନ୍ତୁ, ୟାକୁ ମଝିରେ ମଝିରେ ଘାଣ୍ଟିବେ। ମୁଁ ସିଧା ଲାଷ୍ଟରେ ଦେଖାଇ ଦେଇଛି, ତ ଲମ୍ବା ଭିଡ଼ିଓ ହେଲେ କେହି ବି ଚଲେଇବେନି, ଦେଖିବେନି, ତ ସେଥିପାଇଁ। ତ ଦେଖନ୍ତୁ, ଭଲ ଭାବରେ ଆମର ଭଜା ପ୍ରସ୍ତୁତ ହେଇଯାଇଛି, ପୁରା ଗୋଟି ଗୋଟିକା ବଢ଼ିଆ କଡ଼କ ଭାବରେ ପ୍ରସ୍ତୁତ ହେଇଛି, ନିହାତି ଭାବେ ଦେଖୁଥିବେ। ତ ଆପଣମାନେ ଲାଷ୍ଟରେ ଦେଖିଲେ ଯେ ଥାଳି ରେସିପି କେତେ ସୁନ୍ଦର ଭାବେ ଥାଳିଟା ପ୍ରସ୍ତୁତ ହେଇଛି। ଦେଖନ୍ତୁ, କାକୁଡ଼ି, ଟମାଟୋ, ପିଆଜ ନେଇଛି, କଞ୍ଚା ଲଙ୍କା ନେଇପାରିବେ, ଅଛି କିନ୍ତୁ ମୁଁ ଦେଇନାହିଁ, ଭୁଲି ଯାଇଛି। ତ ଭାତ ନେଇଛି ଆଉ ପାଳକ ଶାଗ ଆଳୁ ତରକାରୀ ମୁଁ ବନେଇଛି, ତ ଏ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଦେଖିପାରିବେ। ତ ଏଇଟା ଆମର ଯେଉଁ ପାଳକ ଶାଗ କୁପ୍ତା ତରକାରୀ ଆଉ ଏଇଟା କଲରା ଭଜା ଦେଖିପାରୁଥିବେ। ତ ଏଇ ଥିଲା ଆମର ଆଜି ସାଧା ଥାଳି। ନିହାତି ଭାବେ ଏ ଥାଳିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତ ଲାଇକ୍ ତ କରିବେ, କିନ୍ତୁ ଯଦି ପସନ୍ଦ ନ ଆଉଛି ବି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଧନ୍ୟବାଦ।